ହାଇ, ହ୍ୟାଲୋ, ନମସ୍କାର। ମୁଇଁ ପିଣ୍ଟୁ, ଆମର ପିଣ୍ଟୁ ନମିତା ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆପଣମାନେ ଜାଣିପାରୁଥିବେ, ଏଇଟା ଆମର ବୌଦ୍ଧ, ଯେନ୍ଟାକି ଲେଖା ହେଇଛି ଆମର I love ବୌଦ୍ଧ। ଆମର ଗୌତମ ବୁଦ୍ଧ, ଆମର ବୌଦ୍ଧ ଜିଲ୍ଲା ହେଉଛି ଆମର ଗୌତମ ବୁଦ୍ଧ ନାମରେ ତିଆରି। ତ ଦେଖୁନ୍, ଇନୁ ମୁଇଁ ଷ୍ଟାର୍ଟ କରୁଛେଁ ଆଜିର ବ୍ଲଗ। ତ ଦେଖୁନ୍, ଏଇଟା ଆମର ବ୍ରିଜ ଛକର ଅଛେ, ଯେନ୍ଟା ଆମର I love ବୌଦ୍ଧ ତା ଷ୍ଟାଚ୍ୟୁଟା। ଇନୁ ଆମର ଷ୍ଟାର୍ଟ କରୁଛେଁ ମୁଇଁ ବ୍ଲଗ। ତ ଦେଖୁନ୍, ଆପଣମାନେ ଆମର ବୌଦ୍ଧିଆ ଭାଇ ବହେନ ମାନେ ସବୁ ତ ଦେଖିଥିବେ, ତ ଆମର ହେଲେ ବି ଆର୍ ଥରେ ଦେଖିଦଉନ୍। ଆଉ ଆମର ବାକି ଅଲଗା ଡିଷ୍ଟ୍ରିକ୍ଟର ଯେନ୍ ଯେନ୍ ମାନେ ମୋର୍ ଭାଇ ବହେନ ମାନେ ନାଇଁ ଦେଖି, ତ ଦେଖି ପକଉନ୍ ଆମର ବୌଦ୍ଧ ଜିଲ୍ଲା, ବୌଦ୍ଧ ଡିଷ୍ଟ୍ରିକ୍ଟ କେନ୍ତା ଅଛି ଯେ। ତ ଇନୁ ଦେଖି ସାରିଲା ପରେ ମୁଇଁ ପଲେଇ ଗଲି ଆମର ବୌଦ୍ଧର ବ୍ରିଜ ଛକ, ଯେନ୍ଟାକି ଆମର ମହାନଦୀ ଉପରେ ଅଛି। ତ ଦେଖୁନ୍, ପାଏନ୍ କେତେ ଆସିଛେ, ପାଏନ୍ କେତେ ଆସିଛେ ଦେଖୁନ୍, କମ୍ ଆସିଛେ। ଯେନ୍ଟାକି ଏବେ ଇହାଦେ ମାନେ ଯେନ୍ଟାକି ବର୍ଷା ଟିକେ କେତେ ଦିନ ହେବା ନାଇଁ ହେବା, ତ ସେଥିର୍ଲାଗି ପାଏନ୍ କମ୍ ଆସିଛେ। ନାଇଁ ନହେଲେ ତ ପୁରା ନଈ ପୁରା ଫୁଲ୍ ଆଇସି ପାଏନ୍। ଦେଖୁନ୍, ଏଇଟା ହଉଛି ଆମର ମହାନଦୀ। ଦେଖୁନ୍, ଇତାର ପାଖରେ ଅଛେ ଆମର ଗୋଟେ ଗୌତମ ବୁଦ୍ଧ ମୂର୍ତ୍ତିଟେ, ଯେନ୍ଟାକି ବହୁତ ବଡ଼ ଆକାରରେ ହେଇଛେ। ତାପରେ ଏଇଟା ଆମର ଆପଣମାନେ ଯିଏ ଅଲଗା ଡିଷ୍ଟ୍ରିକ୍ଟ, ଅନୁଗୁଳ, ସମ୍ବଲପୁର ଡିଷ୍ଟ୍ରିକ୍ଟ ଆଡ଼ୁ ଆସିବେ, ସେଟା ଆମର ବୌଦ୍ଧ ଆପଣମାନଙ୍କୁ ସ୍ୱାଗତ କରବା। ଦେଖୁନ୍, ତାପରେ ପଲେଇ ଆସିଲି, ଏଇଟା ଆମର ଶାନ୍ତି ଦେବୀ ଏଣ୍ଟରପ୍ରାଇଜେସ୍, ଯେନ୍ଟାକି ଆମର କପଡ଼ା ବହୁତ ଶସ୍ତାରେ ମିଲ୍ସି। ଏଇଟା ଦେଖୁନ୍ ଆମର। ତାପରେ ଦେଖୁନ୍, ଏଇଟା ଆମର ହିରୋ ବାଇକ୍ ସୋରୁମ୍। ଏଇଟା ଆମର ହିରୋ ସୋରୁମ୍ ଆମର। ତାପରେ ଏଇଟା ଆମର ଦେଖିଦଉନ୍, ରାଇଟ୍ ସାଇଡ୍ ଅଛେ ରାମେଶ୍ୱରମ ମନ୍ଦିର, ଯେନ୍ଟାକି ବହୁତ ପୁରୁଣା ଐତିହାସିକ ମନ୍ଦିର। ଏପଟେ ଆମ ଲେଫ୍ଟ ସାଇଡ୍ରେ ଅଛେ ଆମର ଚନ୍ଦ୍ରଚୂଡ଼ ମନ୍ଦିର, ଯେନ୍ଟାକି ଆମର ନଦୀ ଖଣ୍ଡରେ ଅଛେ। ଆପଣମାନେ ବି କେବେ ଦର୍ଶନ କରି ଆସିବେ ବେଲେ ବହୁତ ବଢ଼ିଆ ଲାଗ୍ବା। ମୁଇଁ ତ ବହୁତ ଥର ଯାଇଛେଁ ଦର୍ଶନ କରବାର୍ ଲାଗି। ତାପରେ ଦେଖୁନ୍, ଏଟା ଆମର ରାଇଟ୍ ସାଇଡ୍ ଆମର ନୂଆ ହସ୍ପିଟାଲ ବନି ସାରିଲାନ, ବାକି ତାର ଶୁଭ ନିଏ ହୁଏ। ତାପରେ ଦେଖୁନ୍, ଏପଟେ ଆମ ରାମଲୀଳା ମଇଦାନ, ଯେନ୍ଟାକି ରାମଲୀଳା ଯାତ୍ରା ହେସି। ବହୁତ ବଢ଼ିଆ ଲାଗ୍ସି, ବହୁତ ଗହଳି ହେସି ସେ ଟାଇମ୍ରେ। ଦେଖୁନ୍, ଏପଟେ ଆମର ପୁରୁଣା ଆମର ମେଡ଼ିକାଲ ହସ୍ପିଟାଲ। ଦେଖୁନ୍, ଆମର ଏପଟେ ଅଛେ ଆମର ବ୍ଲଡ ସେଣ୍ଟର ଅଛେ, ଯେନ୍ଟା ରକ୍ତ କେନ୍ଦ୍ର। ଏଇଟା ଆମର ଆଦର୍ଶ ବସଷ୍ଟାଣ୍ଡ ହେଇଛେ ନୂଆ, ଏଇଟା ବି ନିହେ ଓପନିଂ ହେବାର ତାଲ। ତାପରେ ଆପଣମାନଙ୍କୁ ଦେଖାମି ବର୍ତ୍ତମାନର ବସଷ୍ଟାଣ୍ଡ, ଯେନ୍ଟା ଦେଖି ପକଉନ୍। ଭିତରକେ ନାଇଁ ଯାଇ ଏଇଟା ମେନ୍ ରୋଡ଼ରୁ ହିଁ ପକେଇଦେଲି, ବନେଇଦେଲି ଭିଡ଼ିଓ। ଦେଖୁନ୍, ଏଇଟା ଆମର ପୁରୁଣା ବସଷ୍ଟାଣ୍ଡ, ମାନେ ଇହାଦେ ଚାଲିଛେ ବସଷ୍ଟାଣ୍ଡ। ତାପରେ ଦେଖୁନ୍, ଏଇଟା ତାର ପାଖରେ ଅଛେ ହୋଟେଲ ଦ କଳିଙ୍ଗ, ଯେନ୍ଟାକି ବହୁତ ରୁମ୍ ଅଛେ, ବହୁତ ବଢ଼ିଆ ହୋଟେଲ ଏଟା ଆମର। ଏପଟେ ଆମର ଦେଖୁନ୍ ଟ୍ରାଫିକ ଛକ, ଯେନ୍ଟାକି ଆମ ବାଘଗୁଡ଼ା ଛକ ବୋଲି କହେସନ୍, ଆରୁ ଇତାକେ ଆମ NSC ଛକ ବୋଲି କହେସନ୍। କାଇଁଥିଲେ ବୋଇଲେ NSC office ପାଖରେ ଅଛେ। ଇଟା ଆମର ପଲେଇ ଆସିଲେ ଆମର ଗାନ୍ଧୀ ଛକକେ। ଗାନ୍ଧୀ ଛକରୁ କେନ୍ ସାଇଡ଼୍ ଯିମି ବୋଲି ଭାବୁଛେଁ। ଏପଟେ ଆମର ଲେଫ୍ଟ ସାଇଡ଼୍ ଅଛି ପୁରୁଣା ବଜାର, ଯେନ୍ଟାକି ଆଘ ହଟଲି ବୋଲି କହେସନ୍। ତାପରେ ଇତାର ମୁଇଁ ପଲେଇ ଗଲି ମୁଇଁ ରାଇଟ୍ ସାଇଡ଼୍ କି। ତ ଇନେ ଦେଖିଲି ଆମର ହୋଟେଲ ବ୍ଲୁମୁନ୍ ଅଛେ। ଇନେ ବି ବହୁତ ବଢ଼ିଆ ବଢ଼ିଆ ରୁମ୍ ମାନ ଅଛେ। ତାପରେ ଏଇଟା ଦେଖେଇ ଦଉଛେ ଆମର ଷ୍ଟେଟ୍ ବ୍ୟାଙ୍କ, ଯେନ୍ଟାକି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଦେଖୁନ୍, ମୁଇଁ ବି ସେଲ୍ଫି ଟିକେ, ଭିଡ଼ିଓ ଟିକେ ବନେଇ ଦଉଛେଁ। ତାପରେ ଏଇଟା ପଲେଇ ଗଲି ନଦୀଖଣ୍ଡି ଆମର ମାତଙ୍ଗେଶ୍ୱର ମନ୍ଦିରକେ। ଇନେ ଟିକେ ଭିଡ଼ିଓ କରି ପକାଲି।
ଆର୍ ତାର୍ ନ୍ୟାଚୁରାଲ ଜିନିଷକେ ଉପଭୋଗ କଲି। କାଣା ନ୍ୟାଚୁରାଲ ଜିନିଷ ଦେଖି ଦଉନି ପଟେ। ନଦୀ ଖଣ୍ଡିରେ ଅଛି। ଏ ସାଇଡ୍ ଗୋଟେ ପାର୍କ ଭଳିଆ ବସବା ଲାଗି ସବୁ ବହୁତ ସୁବିଧା ଅଛି। ଏଇଟା ଆମର ସୋମବାର ଆଉ ସଂକ୍ରାନ୍ତି ଏନ୍ତା ବହୁତ ଭିଡ଼ ହେସି। ତାପରେ ଚାଲୁନ୍ ଦେଖି ପକାମା ଆମର ନଦୀ ଖଣ୍ଡରେ ଅଛେ ହନୁମାନ ମନ୍ଦିରକେ। ତ ଚାଲୁନ୍ ଦେଖମା। ଦେଖୁନ୍ ଆମର ସଙ୍କଟ ମୋଚନ ହନୁମାନ, ଜୟ ବଜରଙ୍ଗବାଲି। ତ ଦେଖୁନ୍, ଆଗରୁ ବି ଭିଡ଼ିଓ ବନେଇଥିଲି, ଏଇଟା ଖାଲି ଟିକେ ଦେଖେଇ ଦଉଛେ। ଆମର ବହୁତ ଦେଖୁନ୍ ନଦୀ ଖଣ୍ଡିରେ ଅଛି, ନଦୀ ଭିତରେ ଅଛି, ସରି, ନଦୀ ମଝିରେ ଅଛି। ତାପରେ ତାର ପାଖରେ ଅଛି ଫେନ୍ କୃଷି ବଜାର, ଯେନ୍ଟାକି ଡେଲି ଆମର ମାର୍କେଟ ବସୁଛି, ସାପ୍ତାହିକ ବୌଦ୍ଧ ବୁଣାକାର ବଜାର ସବୁଦିନ ବସୁଛି ଆମର ବଜାର। ତାପରେ ଏଇଟା ଆମର ପଲେଇ ଆସିଲି ଆମର NSC ଛକ ଆଡ଼େ, ଯେନ୍ଟାକି ଆମର ପାରିଜାତ ପ୍ୟାଲେସ୍ ଅଛେ ହୋଟେଲ। ତ ଇ ପଟେ ଆମର ଚାହା ଦୋକାନ ଭାଇଙ୍କର ସାଙ୍ଗରେ ଭିଡ଼ିଓ ଟିକେ ବନଉଛେଁ। କାଇଁଥିଲେ ବୋଲେ ଏଇ ଚାହା ଦୋକାନ ଆମେ ଡେଲି ଚାହା ନିଆ ଅନା କରୁଛୁଁ ଆର୍ ପିଉଛୁଁ। ତ ସେମାନେ ବି ହସି ଦଉଛନ୍ ଆର୍ ସ୍ମାଇଲ୍ ଟିକେ କରିଦଉଛନ୍। ତାପରେ ଗୋଟା ଟିକେ ପଲେଇ ଗଲେ ଆମର ମୁଥୁଟ ଫାଇନାନ୍ସ ଉପରକେ ଟିକେ ଦେଖୁନ୍, ସେନୁ ଭିଉଟା କେନ୍ତା ଦେଖାଯାଉଛି। ଏପଟେ ଆମର ପାଠାଗାର ଦେଖାଯାଉଛି, ଜିଲ୍ଲା ପାଠାଗାର ବୌଦ୍ଧ। ତାପରେ ଇନୁ ମୁଇଁ ବାହାରି ପଡ଼ିଲି ଆମର ଆଉ ଟିକେ ଟାଉନ୍ ଦେଖାବା ଲାଗି ଆପଣମାନଙ୍କୁ। ଦେଖୁନ୍, ଏଇଟା ମୋର ଗୋଟେ ସାଙ୍ଗଙ୍କର ସାଙ୍ଗରେ ଏଇଟା ବାହାରି ପଡ଼ନୁ ଫେନ୍ ଆମର ଟାଉନ୍ ପୁରା ଦେଖାବା ଲାଗି। ଦେଖୁନ୍, ଏଇଟା ଆମର ଟାଉନ୍, ବୌଦ୍ଧ ଟାଉନ୍ ଆମର। ଦେଖୁନ୍, ମୁଁ ଏଇଟା ପଲେଇ ଆସିଲି ଆମର ୱାୟାରଲେସ୍ ଛକ। ତାପରେ ଏଇଟା ଅଛି ଆମର ଗାର୍ଲସ ହାଇସ୍କୁଲ। ଏପଟେ ଅଛି ଆମ ଇଲେକ୍ଟ୍ରିକ୍ ଅଫିସ ଲେଫ୍ଟ ସାଇଡ୍ରେ। ଏପଟେ ଅଛି ଆମର ମାଉସୀ ମନ୍ଦିର। ଏଇଟା ତ ଦେଖିଥିଲେ, କହିଥିଲି, ଏଇଟା ଆମର କୃଷି ବଜାର। ତ ଦେଖୁନ୍, ଏଇଟା ଆମର ମର୍ଜାକୁଦ ଛକ। ତ ମର୍ଜାକୁଦ ବ୍ରିଜ ଆଡ଼େ ପଲେଇ ଯିମା। ଇଟା ବୁଲି ପଲେଇ ଗନୁ ଆମର ମର୍ଜାକୁଦ ବ୍ରିଜକେ। ତ ଦେଖୁନ୍ କେନ୍ତା ଭିଉ ହେଇଛେ ମର୍ଜାକୁଦ, ଯେନ୍ଟାକି ଗୁଟେ ଗାଁ ଲାଗି ଆମର ସରକାର ବ୍ରିଜ ବନେଇ ଦେଇଛନ୍। ତ ସେଥିଲାଗି ତାହାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖୁନ୍, ଆମ ନଦୀ ମଝିରେ ଅଛେ ଯେନ୍ ହନୁମାନ ମନ୍ଦିର, ଇ ବ୍ରିଜରୁ ବି ଦେଖାଯାଉଛି। ତ ଦେଖୁନ୍, ଇନୁ ଆମର ବୌଦ୍ଧ ଟାଉନ୍ କେନ୍ତା ଦେଖାଯାଉଛି, ଖାଲି ଜଙ୍ଗଲ ପତର ଡାହାଁ ଦେଖାଯାଉଛି, ଗଛ ପତର। ତ ଦେଖୁନ୍, ମୁଇଁ ବି ଓକେ ଚାଲୁ ବୋଲିକି କହୁଛେଁ। ଏପଟେ ପଲେଇ ଆସୁନ୍ ଆମର କଲେଜ, ଯେନ୍ଟାକି ମୁଇଁ ପଢ଼ୁଥିଲି, ମୋର୍ ଏ କଲେଜରେ ମୁଇଁ ପଢ଼ୁଥିଲି। ତାପରେ ଆମେ ବାହାରି ପଡ଼ନୁ ଆମର କୋର୍ଟ ସାଇଡ଼୍ ଆଡ଼େ। ତ ଦେଖୁନ୍, ଆମର କୋର୍ଟ ପଲେଇ ଆସିଲା, ଜିଲ୍ଲା ନ୍ୟାୟାଳୟ କୋର୍ଟ। ତ ଦେଖୁନ୍, ଏଇଟା ଆମର କଚେରୀ ପଡ଼ିଆ। ଦେଖୁନ୍, ଏଇଟା ତାର ଗେଟ୍ଟା।
ଦେଖୁନ୍, ଏଇଟା ଆମର କଲେକ୍ଟର ଅଫିସ। ତାପରେ ପଲେଇ ଆସିନା ଆମର ମହାନଦୀ ବିହାର ପାର୍କକେ। ତ ବାଇକ୍କେ ରଖିକରି ଟିକେ ଫଟୋ ଫଟୋ ଉଠେଇ ଦେସୁଁ ଆଉ ଭିଡ଼ିଓ ଟିକେ ବନେଇ ଦେସୁଁ। ଭିଡ଼ିଓ ତ ଅଲରେଡ଼ି ମୁଇଁ ବନେଇ ସାରିଛେଁ, ଫିର୍ ବି ଆମର ଯେହେତୁ ବୌଦ୍ଧ ଟାଉନରେ ଅଛେ ଏଇଟା ସବୁ ଆମର, ହେଥିଲାଗି ଭିଡ଼ିଓ ଟିକେ ଦେଖେଇ ଦଉନି। ତ ଏଇଟା ମୁହଁରୁ ମୁହଁରୁ ନା ଆମେ ଫଟୋ ଟିକେ ଉଠେଇ ଦଉଛୁ। ପାର୍କରେ ଭିଡ଼ିଓ ଫିଡ଼ିଓ ବନେଇ ସାରିନୁ ଯେମିତି, ଇଆଡ଼େ ଆମର କଲେକ୍ଟର ଅଫିସ ଆଡ଼େ ପଲେଇ ଯାଉଛୁ। ତ ଦେଖୁନ୍, ଏଇଟା ଆସିଗଲା ଆମର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ତାପରେ ଏଇଟା ଦେଖୁନ୍, ଆମର କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ। ତାପରେ ଏଇଟା ଆମର ଡିଷ୍ଟ୍ରିକ୍ଟ ପୋଲିସ ଅଫିସଟା। ଇନୁ ଆମେ ବ୍ୟାକ୍ କନୁ, ଆମର ରିଟର୍ନ କନୁ ଆମର ବୌଦ୍ଧ ଆଡ଼େ। ତ ଦେଖୁନ୍, ଏଇଟା ମୁଇଁ ଆମର କୋର୍ଟରେ ଫଟୋ ଭିଡ଼ିଓ ବନେଇକିରି ଏଇଟା ମୁଇଁ ପଲେଇ ଯାଉଛେ ଆମର NAC ଛକ ଆଡ଼େ। ତ ଦେଖୁନ୍, ଏଇଟା ଆମର ଭାଇଙ୍କର ନୂଆ ଲଜ୍ ହୋଟେଲ ଶାନ୍ତିନ। ଏପଟେ ଅଛି ଆମର ସ୍ମାର୍ଟ ବଜାର। ରାଇଟ୍ ସାଇଡ୍ ଅଛି ସିଟି ବଜାର ମେଟ୍ରୋ ଆଉ ବିଗ୍ ଭି ସପିଂ ମଲ୍। ଏପଟେ ଆମର ନୂଆ ଖୋଲିଛି ଆମର ପାତ୍ର ଇଲେକ୍ଟ୍ରୋନିକ୍ସ, ଯେନ୍ଟାକି ଆମର ବୌଦ୍ଧ ବାସୀଙ୍କ ଲାଗି ବହୁତ ସୁବିଧା ହେଲା। ଏପଟେ ଆମର ସାରଳା କ୍ଲଥ୍ ଷ୍ଟୋର୍ ଅଛେ। ଇଆଡ଼େ ଆମର ପେଟ୍ରୋଲ ପମ୍ପ। ଇଟା ହଉଛେ ଆମର ଟ୍ରାଫିକ୍ ଛକ, ଯେନ୍ଟାକି ବାଘଗୁଡ଼ା ଛକ, NAC ଛକ। ତ ଦେଖୁନ୍, ଏଇ ରାଇଟ୍ ସାଇଡ଼୍ରେ ଅଛେ ଗୋଟେ ଲଜ୍, ଯାତ୍ରୀ ନିବାସ, ଯେନ୍ଟାକି ସେନେ ମୁଇଁ କାମ କରସି। ତ ରହିଲି, ଏପଟେ ଅଛେ ବି ଆମର ପ୍ଲାଜା, ଭବାନୀ ପ୍ଲାଜା। ତ ରହିଲି, ନମସ୍କାର, ଜୁହାର, ଜୟ ମା ସମଲେଇ, ଜୟ ମା ଭୈରବୀ। ଏନ୍ତା ଏନ୍ତା ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ଜୟ ମା।